ଚାଷୀଙ୍କଠାରୁ ଗାଈ କ୍ଷୀର ସଂଗ୍ରହର ନାଁ ଗନ୍ଧ ନଥିଲା। ମାତ୍ର ମିଲ୍କ ପାଉଡର, ସୋଡ଼ା, ଲୁଣ, କଷ୍ଟିକ୍ ସୋଡ଼ା ଓ କେମିକାଲ ମିଶାଇ ପ୍ରସ୍ତୁତ କରାଯାଉଥିଲା ନକଲି କ୍ଷୀର। ପୁଣି ରାବିଡ଼ି, ଦହି ଓ ଲସି ମଧ୍ୟ ତିଆରି ହେଉଥିଲା। ଆଖିକୁ ସୁନ୍ଦର ଦିଶିବା ଢଙ୍ଗରେ ପ୍ୟାକେଜିଂ ହୋଇ ରୋହିଣୀ ବ୍ରାଣ୍ଡରେ ବଜାରକୁ ବିକ୍ରି ପାଇଁ ଛଡ଼ାଯାଉଥିଲା। ବିଶୁଦ୍ଧ କ୍ଷୀର ବୋଲି ପ୍ୟାକେଟରେ ଲେଖା ବି ଯାଉଥିଲା। ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ଉକ୍ତ କ୍ଷୀର କିନ୍ତୁ ପରୋକ୍ଷରେ ଶରୀର ପାଇଁ ଥିଲା ଜହର ସଦୃଶ। ସମସ୍ତଙ୍କ ଆଖିରେ ଧୂଳି ଦେଇ ଖୋଲାଖୋଲି ଭାବେ ଦୀର୍ଘ ଦିନ ହେବ ଚାଲି ଆସୁଥିବା ଏ ପ୍ରକାର ଜହର ବ୍ୟବସାୟ ଉପରୁ ଆଜି ପର୍ଦ୍ଦା ହଟିଛି।
ଏଠି ଯାହା ଦେଖିଲୁ, ନ୍ୟାଚୁରାଲି ଗୁଡ଼ାଏ ବ୍ୟତିକ୍ରମ ଅଛି ଏଥିରେ। ଏକରେ ଗୋଟେ ହେଲା ତା'ର ଯେଉଁଟା ଷ୍ଟୋରେଜ୍ ସିଷ୍ଟମ୍, ସେ ବି ରଙ୍ଗ ଅଛି। ଯେଉଁ ଟେମ୍ପରେଚର୍ ମେଣ୍ଟେନ୍ ହେବା କଥା, ତା'ର କୌଣସି ଗାଇଡ଼ଲାଇନ୍ ମେଣ୍ଟେନ୍ ହେଇନି। ଆଉ ଯେଉଁଟା ସେ ବ୍ରାଣ୍ଡରେ ବିକୁଛି, ସେ ଯେଉଁ ବ୍ରାଣ୍ଡର ଯେଉଁଟା ଟ୍ରେଡ଼ଟା ଆପ୍ରୁଭ୍ ହେବା କଥା, ସେଇଟା ତା'ର ନାହିଁ। ଥାର୍ଡ଼ ହେଲା ଯେଉଁ ସାନିଟେସନ୍ କଣ୍ଡିସନ୍ଟା ମଧ୍ୟ ଭେରି ପୁଅର୍। ଲ୍ୟାବ୍ ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତା'ର ସେଇଟା ଲ୍ୟାବ୍ ଟୋଟାଲ୍ ମେଣ୍ଟେନ୍ ହେଉନାହିଁ।
ଜଗତପୁର ଥାନା ଅନ୍ତର୍ଗତ ଅତୋଡ଼ା ଗ୍ରାମ ନିକଟସ୍ଥ ମହାନଦୀ ପଠାର ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ବିଷାକ୍ତ କ୍ଷୀର ପ୍ରସ୍ତୁତ କରୁଥିବା କାରଖାନାକୁ ଜଗତପୁର ପୋଲିସ ଠାବ କରିଛି। ଦୀର୍ଘ 2 ବର୍ଷ ଧରି ଚାଲିଥିବା ଏହି ନକଲି କାରଖାନା ଉପରେ ଚଢ଼ଉ କରି ବିପୁଳ ପରିମାଣର ମହଜୁଦ ନକଲି କ୍ଷୀର ଓ ପ୍ରସ୍ତୁତି ସାମଗ୍ରୀକୁ ଜବତ କରାଯାଇଛି। ଏହା ସହ କାରଖାନାକୁ ସିଲ୍ କରି ମିଲ୍ ମାଲିକ ପ୍ରଦୀପ କୁମାର ପରିଡ଼ାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସୋମବାର ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସହଯୋଗରେ ସମ୍ପୃକ୍ତ କାରଖାନା ଉପରେ ଅଚାନକ ଚଢ଼ାଉ କରିଥିଲେ।
ସାର୍ ଡାକିକି ଆଣିଲେ, ରେଡ଼୍ କରିଥିଲେ ଗୋଟେ କ୍ଷୀର କମ୍ପାନୀ। ଏଠି ଦେଖିଲୁ ଯେ ସବୁ ବେଆଇନ ଭାବରେ କ୍ଷୀର ତିଆରି ହେଉଛି। ପାଉଡ଼ର ପାଣି ମିଶାଇକିନି, ବିଷାକ୍ତ ଜିନିଷ ମିଶାଇ କ୍ଷୀର ତିଆରି ହେଉଛି। ଦହି, କ୍ଷୀର, ଲସି, ପନିର ଠିକ୍ଠାକ୍ ନାହିଁ, ଭୁଲଭାଲ ସବୁ ଅଛି।
ସିଏମ୍ସିର ଫୁଡ୍ ଅଧିକାରୀ କମ୍ପାନୀ ପ୍ରସ୍ତୁତ ଦୁଗ୍ଧଜାତ ସାମଗ୍ରୀକୁ ତନଖି କରିବା ପରେ ଏହା ନକଲି ବୋଲି ଜଣାପଡ଼ିଥିଲା। ଏସବୁ ସାମଗ୍ରୀର ଯାଞ୍ଚ ପାଇଁ ପରୀକ୍ଷାଗାରକୁ ନମୁନା ପଠାଯାଇଛି। ନକଲି ପ୍ରସ୍ତୁତ ସାମଗ୍ରୀକୁ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଭୁବନେଶ୍ୱର, ଢେଙ୍କାନାଳରେ କମ୍ପାନୀ ପକ୍ଷରୁ ବିକ୍ରି କରାଯାଉଥିଲା ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। Bureau report, live Odisha.